ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ତ ଶୀତ ଦିନ ପାଇଁ ସମସ୍ତଙ୍କର ପ୍ରିପାରେସନ୍ ଚାଲିଛି। ଆପଣମାନେ ମଧ୍ୟ ବଗିଚାର ପ୍ରିପାରେସନ୍ କରୁଥିବେ। ଆଉ ପ୍ରତ୍ୟେକ ଦିନ ଶୀତଦିନିଆ ଗଛ କିଛି ନା କିଛି ରିପୋର୍ଟିଂ ଚାଲିଛି। ନର୍ସରୀରୁ ଆଣିଥିବା ଗଛ ଗୁଡ଼ିକ ଆମେ ଯେତେ ଶୀଘ୍ର ନୂଆ ମାଟି ଆଉ ଖତ ଦେଇକି ଭଲ ଭାବରେ ଅଲଗା କୁଣ୍ଡକୁ ଲଗେଇ ନେବା, ସେତେ ଶୀଘ୍ର ଗଛ ଗୁଡ଼ିକ ବହୁତ ଭଲ ଭାବରେ ବଢ଼ିବ। କିନ୍ତୁ ଗଛ ଗୁଡ଼ିକ ଲଗାଇବାରେ ମୋର ମଧ୍ୟ ବହୁତ ଡେରି ହେଇଗଲାଣି। ଆଜି ମୁଁ ଏଇ ପିଟୁନିଆ ଗଛ ଗୁଡ଼ିକ ରିପୋର୍ଟିଂ କରିନେବି। ଗଛ ଗୁଡ଼ିକ ଲଗାଇବା ପାଇଁ ମୁଁ ଏଠି ନେଇଛି ମାଟି, ତା ସାଙ୍ଗରେ ବାଲି ଏବଂ ଧାନର ଚଷୁ ବା କୋକୋପିଟ୍ ବଦଳରେ ମୁଁ ଏଠି ନେଇଛି କାଠର ଗୁଣ୍ଡ। ମାଟିକୁ ନରମ କରିବା ପାଇଁ ଆମେ ଧାନର ଚଷୁ ବା କୋକୋପିଟ୍ ବ୍ୟବହାର କରିଥାଉ। ତା ବଦଳରେ ମଧ୍ୟ ଆପଣ ଏଭଳି ଭାବରେ କାଠର ଗୁଣ୍ଡ ନେଇପାରିବେ। ମୋ ପାଖରେ ଆଜି କୋକୋପିଟ୍ ସରିଯାଇଛି, ସେଥିପାଇଁ କୋକୋପିଟ୍ ବଦଳରେ ମୁଁ ଏଠି କାଠର ଗୁଣ୍ଡ ନେଇଛି। କିଛି ଗୋବର ଖତ ନେଇଯାଉଛି। 3ଟା ଗଛ ଲଗାଇବା ପାଇଁ 3 ମୁଠା ଗୋବର ଖତ ଏବଂ 2 ମୁଠା ମୁଁ ନେଉଛି ସୋରିଷ ପିଡ଼ିଆ। ଶୀତଦିନିଆ ଗଛମାନଙ୍କ ପାଇଁ ସୋରିଷ ପିଡ଼ିଆ ତ ଆମେ ନିହାତି ଦେବା ଏବଂ ତା ସହିତ କିଛି ପାଉଁଶ ଏବଂ କିଛି ହଳଦୀ। ପାଉଁଶ ଆଉ ହଳଦୀ ଦେଲେ ଏଠି ବହୁତ ବଢ଼ିଆ ଫଞ୍ଜିସାଇଡ଼୍ର କାମ କରିବ। ପାଉଁଶ ତ ଗୋଟିଏ ଭଲ ଫଞ୍ଜିସାଇଡ଼୍ ମଧ୍ୟ ଏବଂ ଭଲ ଖତ ମଧ୍ୟ। ଏବେ ମୁଁ କିଛି କାଠର ଗୁଣ୍ଡ ମିଶାଇ ନେଉଛି। କାଠର ଗୁଣ୍ଡ ଗୋଟିଏ ଭଲ କୋକୋପିଟ୍ର କାମ କରିବା ସହିତ ମାଟିକୁ ଭୁରଭୁରି କରିବା ସହିତ ଏଥିରେ ମଧ୍ୟ କିଛି ପୋଷକ ତତ୍ତ୍ୱ ଭରିକି ରହିଛି, ଯାହାକି ଗଛ ବଢ଼ିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଯେମିତି ପତ୍ରର ଖତ ଦେଇଥିବୁ ଆମେ ଗଛରେ, ସେମିତି କାଠ ଗୁଣ୍ଡରେ ମଧ୍ୟ ପୋଷକ ତତ୍ତ୍ୱ ଭରିକି ରହିଛି। ବର୍ତ୍ତମାନ ସବୁ କୁଣ୍ଡରେ ମୁଁ ମାଟି ଭରି ନେଲି। ଏବେ ଗଛ ଗୁଡ଼ିକ ଲଗେଇ ନେବି। ଗଛର ଦୁଇ ପଟ ସାଇଡ଼୍ରେ ଦୁଇଟା ଆଙ୍ଗୁଠି ଦେଇକି ପଲିଥିନ୍କୁ ଏଇଭଳି ଭାବରେ ଆମେ ବାହାର କରିନେବା, ଯାହାଫଳରେ ଗଛଟି ବହୁତ ଭଲ ଭାବରେ ଧୀରେ ବାହାରି ଆସିବ। ଅଳ୍ପ କିଛି ମାଟି ମୁଁ ତା'ର ସାଇଡ଼୍ରୁ ବାହାର କରିନେଉଛି। ଏଠି ମାଟି ମୋର ବହୁତ ଭଲ ମାଟି ଅଛି, ତେଣୁକରି ଅଳ୍ପ କିଛି ମାଟି ଏଭଳିଆ ବାହାର କରିନେଉଛି, ଯାହାଫଳରେ ଚେର ଟିକେ ଦେଖାଗଲେ ଚେର ନୂଆ ମାଟିକୁ ଜଲ୍ଦି ଧରିନେବ। ସେଇଥିପାଇଁ ବର୍ତ୍ତମାନ ଗଛଟିକୁ ଏଭଳିଆ ଭାବରେ ଲଗେଇ ନେବି। ମଝିରେ ରଖିକି ତାର ଚାରିପଟେ ମାଟି ଦେଇଦେବା। ମାଟି ଦେଇସାରିଲା ପରେ ଚାରିପଟୁ ମାଟିକୁ ହାତରେ ଆମେ ଟିକେ ତାକୁ ଏଭଳି ଭାବରେ ଦବାଇ ଦେବା। ବର୍ତ୍ତମାନ ଗୋଟିଏ ଗଛ ଲଗେଇଦେଲି, ସେଇଭଳି ଭାବରେ ଆଉ ଦୁଇଟା ଗଛ ମୁଁ ଲଗେଇଦେବି। ପିଟୁନିଆ ଗଛ ଗୁଡ଼ିକ ଯେଉଁ ମାଟିରେ ଲାଗିଛି, ଏଠି ମାଟି ଗୁଡ଼ିକ ବହୁତ ବଢ଼ିଆ ମାଟି ଅଛି। ଯେଉଁଠି ଏମିତି ଭଲ ମାଟି ଅଛି, ସେ ମାଟିକୁ ଆମକୁ କିଛି ବାହାର କରିବା ଦରକାର ନାହିଁ, ଚେରକୁ କିଛି ଡିଷ୍ଟର୍ବ କରିବା ଦରକାର ନାହିଁ, କାହିଁକିନା ମାଟି ବହୁତ ବଢ଼ିଆ ମାଟି ଅଛି। ଆଉ ଏଇ କ୍ଷେତ୍ରରେ ଆମେ ଏମିତି ଡାଇରେକ୍ଟ ଗଛଟି ଲଗାଇଦେବା ଏବଂ କିଛି ବି ଅସୁବିଧା ନାହିଁ, ଗଛଟି ବହୁତ ଭଲ ଭାବରେ ବଢ଼ିପାରିବ। ଯେଉଁଠି ମାଟି ଚିକଟା ମାଟି ଅଛି, ସେଠି କିଛି ମାଟି ବାହାର କରିବା, କିନ୍ତୁ ଏଇଠି କିଛି ମାଟି ବାହାର କରିବା ଦରକାର ନାହିଁ। ଏଇଭଳି ଭାବରେ ମୁଁ 3ଟା ଗଛ ଲଗେଇଦେଲି। ଆଉ ବର୍ତ୍ତମାନ ପାଣି ଦେଇଦେଉଛି ଭଲ ଭାବରେ। ପାଣି ଦେଲାବେଳେ ଆମେ ସବୁବେଳେ ଏମିତି ମାଟିରେ ହିଁ ପାଣି ଦେବା, ଯେମିତି ଫୁଲ ଗୁଡ଼ିକ ଉପରେ ପାଣି ନ ପଡ଼ିବ ସେ ପ୍ରତି ଧ୍ୟାନ ରଖିବା। ଶୀତଦିନିଆ ଫୁଲ ଗୁଡ଼ିକ ସାଧାରଣତଃ ଥରେ ଫୁଟିଲେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆଉ ଯଦି ଫୁଲ ଉପରେ ପାଣି ପଡ଼ିବ, ତାହେଲେ ଫୁଲ ଗୁଡ଼ିକ ଶୀଘ୍ର ଖରାପ ହେଇଯିବ। ସେଥିପାଇଁ ଯେମିତି ଫୁଲ ଉପରେ ପାଣି ନ ପଡ଼ିବ, ସେଇଭଳିଆ ଭାବରେ ଆମେ ମାଟିରେ ହିଁ ପାଣି ଦେବା। ପିଟୁନିଆ ଗଛକୁ କିଛି ପିଞ୍ଚିଂ କରିବା ଦରକାର ନାହିଁ, କିନ୍ତୁ ତା ମୂଳକୁ ଯଦି ଏମିତି ଟଚ୍ କରିକି ପତ୍ର ରହିଥିବ, ତାହେଲେ ସେ ପତ୍ର ଗୁଡ଼ିକ ମୂଳରୁ ଛିଣ୍ଡେଇ ନେବା। ଦେଖନ୍ତୁ, ଏଇ ଗଛଟି ମୋର ପୁରା ପଡ଼ିକି ରହିଛି, ଏମିତି ଏମିତି ଶୋଇଯାଇଛି। ତେଣୁକରି ୟାକୁ ମୁଁ କିଛି ସପୋର୍ଟ ଦେଇକି ବାନ୍ଧି ନେବି। ଏଠି ଗୋଟେ ବାଡ଼ି ଦେଇଦେବି। ବାଡ଼ି ଦେଇକି ଗଛଟି ଭଲ ଭାବରେ ବଢ଼ିଲା ପର୍ଯ୍ୟନ୍ତ, ଷ୍ଟ୍ରଙ୍ଗ ହେଲା ପର୍ଯ୍ୟନ୍ତ ଗୋଟିଏ ସୁତୁଲିରେ ମୁଁ ତାକୁ ବାନ୍ଧି ନେଉଛି। ଗଛଟିକି ଯଦି ନ ବାନ୍ଧିବି, ସେମିତି ମାଟିରେ ପଡ଼ିକି ରହିବ, ତାହେଲେ ଧୀରେ ଧୀରେ କରିକି ସେଥିରେ ଫଙ୍ଗସ୍ ଲାଗିବ ଏବଂ ଗଛଟି ମରି ମଧ୍ୟ ଯାଇପାରେ। ବର୍ତ୍ତମାନ ଇଏକୁ ମୁଁ ବାନ୍ଧି ନେଲି।
ଆଉ ବହୁତ ସୁରକ୍ଷିତ ଭାବରେ ଏ ଗଛଟି ବଢ଼ିପାରିବ। ପିଟୁନିଆ ଗଛକୁ ଆମେ କିଛି ପିଞ୍ଚିଂ କରିବା ଦରକାର ନାହିଁ। ଭଲ ମାଟି ଆଉ ଭଲ ଖତ ପାଇଲା ପରେ ଗଛଟି ଆପେ ଆପେ ଶାଖା ପ୍ରଶାଖା ଦେଇକି ଭଲ ଭାବରେ ବଢ଼ିପାରିବ। କିନ୍ତୁ ଗଛରେ ବେଶୀ ପରିମାଣରେ ଫୁଲ ପାଇବାକୁ ହେଲେ ଯେଉଁ ଫୁଲ ଗୁଡ଼ିକ ଶୁଖି ଯାଇଥିବ, ସେଇ ଶୁଖିଲା ଫୁଲ ଗୁଡ଼ିକୁ ଆମକୁ ଛିଣ୍ଡେଇକି ବାହାର କରିଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ ଚେକ୍ କରିକି ଗଛରେ ଯାହା ବି କିଛି ଶୁଖିଲା ଫୁଲ ଥିବ, ତାକୁ ଛିଣ୍ଡେଇକି ଆମେ ବାହାର କରିନେବା, ଯାହାଫଳରେ ଗଛରେ ବହୁତ ଭଲ ଭାବରେ ଫୁଲ ଫୁଟିବ ଏବଂ ବହୁତ ପରିମାଣରେ ଫୁଲ ଫୁଟିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ଗଛ ଗୁଡ଼ିକ ତ ମୁଁ ଲଗେଇ ନେଲି, ଭଲ ଭାବରେ ଖତ ମଧ୍ୟ ଦେଇଦେଇଛି। ଗୋବର ଖତ ସହିତ ସୋରିଷ ପିଡ଼ିଆ ମଧ୍ୟ ଦେଇଦେଇଛି, ଯାହାଫଳରେ କି ଆଗକୁ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଗଛରେ କୌଣସି ପ୍ରକାର ଖତ ଦେବା ଦରକାର ପଡ଼ିବନି ଏବଂ ଗଛ ଗୁଡ଼ିକ ବହୁତ ଭଲ ଭାବରେ ବଢ଼ିପାରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।